ସବୁ ନିୟମ କାନୁନକୁ ଫୁ କରି ଉଡ଼ାଇଦେବା ଏବେ ଯୁବକମାନଙ୍କୁ ମହଙ୍ଗା ପଡ଼ିଛି। ଆଇନ କିମ୍ବା କଟକଣା ନ ମାନି ଆଜି ଜଣେ ଯୁବକର ଜୀବନ ଚାଲିଯାଇଛି। ଗୋଟିଏ ଦ୍ରୁତଗାମୀ ବାଇକ୍ରେ ତିନି ଜଣ ଯୁବକ ଯିବା ଏବେ ସେମାନଙ୍କ ପାଇଁ କାଳ ସାଜିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 1:40ରେ ଗୋଟିଏ ଦ୍ରୁତଗାମୀ ବାଇକ୍ରେ ତିନି ଜଣ ଯୁବକ ଭୁବନେଶ୍ୱରରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିଲେ। ଆଉ ଠିକ୍ ସେହି ସମୟରେ ଆଦିତ୍ୟ ହୁଣ୍ଡାଇ ସାମ୍ନାରେ ଏକ ସିମେଣ୍ଟ ଡିଭାଇଡରରେ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଫଳରେ ତିନି ଜଣ ଯୁବକଙ୍କ ମଧ୍ୟରୁ ବାଇକ୍ ଚାଳକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଡିଭାଇଡରରେ ପିଟି ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିବା ବେଳେ ବାଇକ୍ରେ ବସିଥିବା ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଅବସ୍ଥାରେ ଏମ୍ସ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଉ ଅନ୍ୟ ଜଣେ ଘଟଣାସ୍ଥଳରୁ ଡରି ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ ପୋଲିସ ଆଗରେ ପ୍ରକାଶ କରିଛନ୍ତି। ତେବେ ଘଟଣାସ୍ଥଳରେ ତମାଣ୍ଡୋ ପୋଲିସ ପହଞ୍ଚି ପୁରା ମାମଲା ଉପରେ ତଦନ୍ତ ଚଲାଇଛି। ସମ୍ପୂର୍ଣ୍ଣ ଘଟଣା କ'ଣ ଥିଲା, ଏହା ତଦନ୍ତ ପରେ ହିଁ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।